ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ମୁଁ ଟିକେ ଚାହା ବସେଇ ଦେଇଛି। ସେ ଚାଲିବାକୁ ଯାଇଛନ୍ତି ଆଜି ବାପା ପୁଅ। ଆଉ ମୁଁ ମନା କରୁଛି ପୁଅକୁ ନିଅ ନାହିଁ, କୁହୁଡ଼ି ପଡ଼ିଛି, ସେ ନେଇଯାଇଛନ୍ତି। ଆଉ ମୁଁ ଚାହାଟା ଦେଖନ୍ତୁ, ଏଇଠି ଚାହା ବସେଇ ଦେଇଛି, ସକାଳୁ ସକାଳୁ ପିଇବି। ଆଉ ମୁଁ ବି ଆଜି କିଛି କାମ ବି କରିନି, ମୋତେ ବହୁତ ଥଣ୍ଡା ହେଇଯାଇଛି। ସେଥିପାଇଁ ସେ ତାଙ୍କର ଆଜି ଠାକୁର ପୂଜା କରିବେ, ମୁଁ ଫୁଲ ତୋଳି ଦେଇଛି। ଆଉ କପଡ଼ା ବହୁତ ଗୁଡ଼ିଏ କପଡ଼ା ରହିଯାଇଥିଲା, ବାପା ପୁଅ ଝିଅ ତିନି ଜଣଙ୍କର ହେଲାଣି, ସଫା କରିକି କାଲି ବହୁତ ଗୁଡ଼ିଏ ସଫା କରିଦେଲି। ସେଥିପାଇଁ ମୋତେ ଥଣ୍ଡା ବହୁତ ଜୋର। ମୁଁ ଆଜି କିଛି ବି କରିନି କାମ, ଏଇ ତ ବସିଛି। ସିଏ ଆସିବେ ବୋଧେ, ଆଉ ଟିକେ ପରେ ଆସୁଥିବେ। ସିଏ ଆସିଲେ ଚାହା ପିଇବେ, ତାପରେ ଆମେ ଭିଡ଼ିଓ ମୋ ଝିଅ ପୁଅ ସମସ୍ତ ଆମେ କଥା ହେବା। ବାପା ପୁଅ ଏବେ ଆସିଗଲେ, ଆସିଗଲେଣି। ମୋ ପୁଅ ଆସି ଦେଖିଏ କେତେ ଥଣ୍ଡା ପଡ଼ିଯାଇଛି। ମୋ ପୁଅ ମୁହଁ ଫୁହଁ ପୁରା କୋଲ୍ଡ ହେଇଯାଇଛି, ବହୁତ ଥଣ୍ଡା। ଏଠି ମନା କରିଥିଲି, ମୋତେ ନ କହି ମୋ ପୁଅକୁ ନେଇଯାଇଛ। ଏଇ ଆସିଗଲେ ଆମ ପତି ପରମ ଈଶ୍ୱର ମୋର ସିଏ।
କି ଥଣ୍ଡା!
ନାଇଁ ନାଇଁ ନାଇଁ, ଲଗାଉନ, ଜାଣିଛ ମୋତେ ଥଣ୍ଡା ହେଇଛି ଟି। ହଁ, ନିଅ, ମୁଁ ତମ ପାଇଁ ଚା ଆଣୁଛି।
କରୁଛ ତ?
ହଁ, କରିଦେଇଛି। ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଆଲେକ୍ସ, ହାଇ କହିଦିଅ।
ଝିଅ ଆଲେକ୍ସ, ଗୁଡ୍ ମର୍ଣ୍ଣିଂ କହିଦିଅ। ଚାହା ଏବେ ରେଡ଼ି ହେଇଗଲା ତାଙ୍କ ପାଇଁକି। ଚାହା ନିଅ।
ମୁଁ ଶୁଣୁଛି ରୁହ, ଝିଅ ଖେଳ।
ତାକୁ ଛାଡ଼, ଗରମ ଚା ତାକୁ ତଳେ ଛାଡ଼ ଫାଷ୍ଟ।
ମାମା ଏଠି ରହିଲେ, ବାବା ଚା ପିଇଦେବେ।
ଆଉ ମୁଁ ଚା ପିଅ, ମୁଁ ଟିକେ ଯାଉଛି ଛୁଆଙ୍କ ପାଇଁ କ'ଣ ସିମେଇ ଘରିକା କରିଦିଏ, ହେଲା।
ଓହୋ, ଠିକ।
ଖାଇ ଦିଲ ମୋ ଝିଅ।
ହଉ, କଣ କର?
ଇପି ଖାଇବ? ହଁ, ମୁଁ ତାଙ୍କ ପାଇଁ ମ୍ୟାଗି କରିଦେଉଛି ତାହେଲେ। ଦେଖ କେମିତି ଏଇଠି ବସିଛି ଆସିକି। ଯାଉନ, ବ୍ରସ୍ କରିଦିଅ, ବ୍ରସ୍ ଫ୍ରସ୍ କରିଦିଅ, ଫ୍ରେଶ୍ ହେଇଯାଅ, ତାପରେ ଇପି ଖାଇବ।
ପାଠ ଦେଇଦେଇକି ଯିବି।
ମୋ ପୁଅର ମ୍ୟାଗି ଏବେ ରେଡ଼ି ହେଇଯାଇଛି, ସିଏ ଖାଉଛି। ଝିଅ ପାଇଁ ବି ଆସନ ପଡ଼ିଛି, କିନ୍ତୁ ସେ ମହାଶୟ ଦେଖନ୍ତୁ, ତାର ଚଲିଛି ତାର ମାମତ କରି ଆଉ ଆସୁଛି କେମିତି ଦେଖ, ଡନ୍ ପରିକା। ଏ ଏ ଧନ। ସିଏ ତ ହାତରେ ଖାଇବ ଆଉ। ବୋପା, ଭାଇ ଭଉଣୀଙ୍କ କି ପ୍ରେମ! ମୋ ପୁଅ ଭାରି ଭଲ ପାଉଛି ତା ଭଉଣୀକି, ସବୁବେଳେ ଭଉଣୀ ଭଉଣୀ। ଯେତେବେଳେ ମୋ ଝିଅ ହେଇନଥିଲା ବି କହିବ, ଆମର ଗୋଟେ ଝିଅ ହେବ, ଝିଅ ହେବ। ସେଇ କହିଲା, ସବୁବେଳେ କହେ। ଆଉ ବହୁତ ଖୁସି ବି ହେଇଗଲା ଯେଉଁଦିନ ଝିଅ ହେଲା ମୋର। ସିଏ ବି ତା ଭାଇକି ବହୁତ ଭଲ ପାଉଛି। ଚାଲନ୍ତୁ, ମୁଁ ଏବେ ସିମେଇ କରିବି ତାଙ୍କ ପାଇଁ, ସେ ଖାଆନ୍ତୁ। ମୁଁ ଯାଉଛି ସିମେଇ କରିବି। ଏବେ ମୁଁ ସିମେଇ ଷ୍ଟାର୍ଟ କରିବି। କାହିଁକିନା ମୁଁ ତ କିଛି ଏଠି କଢ଼େଇ ଆଣିନି, ଭଲ କଢ଼େଇ ବଡ଼ ସବୁ, ଏ ତ ସବୁ ବଡ଼ ବଡ଼। ଇଏ ଯାହା କରିକି ଖାଉଥିଲେ ଏଇଠି ସବୁ ସେଇଗୁଡ଼ାକ ଥିଲା। ମୁଁ କିଛି ବାସନ ବି ଆମେ ଗାଁରୁ ଆଣିନୁ, ଏବେ ଆସିଛୁ ଏଇ ମାସେ ହେବ, ତ ସେଥିପାଇଁ ମୁଁ ଏଇଥିରେ କରିଦେଉଛି। ସିମେଇ ମୋର ଏବେ ଭାଜି ହେଇଗଲା, ଦେଖନ୍ତୁ। ଏବେ ମୁଁ କ୍ଷୀର ଦେଇଦେବି ସେଥିରେ। କ୍ଷୀର ଦେଇଦେଲି। ଏବେ ମୁଁ ସେ ଟିକେ ସିମେଇଟା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏଇଠି ମୁଁ କାଜୁ ବି ରଖିଛି ଭାଜିକି। ମୋ ପୁଅକୁ ଟିକେ କାଜୁ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ କାଜୁ ଭାଜିଛି। ଏଇଠି ଗୁଜୁରାତି ବି ରଖିଛି, ଟିକେ ବାସ୍ନା ହେବ। ଏଇ ଗୁଜୁରାତି ଏଇଠି ଦେଖନ୍ତୁ, ଏଇଠି ଥାଉ। ଏବେ ମୁଁ ଯାଉଛି ଦେଖେ ସେ ମ୍ୟାଗି ଖାଉଥିଲେ, କ'ଣ ହେଲା ତାଙ୍କର। ମୋ ସିମେଇ ଏଇନେ ରେଡ଼ି ହେଇଗଲାଣି। ଏଇନେ ମୁଁ ଚିନି ପକେଇବି। ଅଳ୍ପ ମୁଁ ଚିନି ଦେଉଛି, କାହିଁକିନା ମୋ ଝିଅ ପୁଅ ଖାଇବେ। ଛୋଟ ପିଲା ବେଶୀ ମିଠା ଖାଇଲେ ବି ଭଲ ନୁହଁ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। କାଜୁ ପକେଇଦେଲି, ଗୁଜୁରାତି ବି ପକେଇ ଦେଇଛି। ଏବେ ମୋ ସିମେଇ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ସିଏ ମାର୍କେଟ ଯାଇଛନ୍ତି ଚୁଟି କାଟିବାକୁ କ'ଣ, ସିଏ ଆସିଲେ ଆମେ ଖାଇବା। ପୁଅ, ଝିଅ, ମୁଁ, ସେ ଆମେ ସମସ୍ତେ ମିଶିକି ଖାଇବା, ତାପରେ ଆମେ କଥା ହେବା। ମୁଁ ଏବେ ଯାଉଛି ଦେଖେ କ'ଣ ଖାଇକି। ଘର ସାରା ଅଇଁଠା ପକେଇଥିବେ, କୁହନି। ଏ ଦେଖନ୍ତୁ, ମ୍ୟାଗି ତାଙ୍କର ସରିଯାଇଛି, ଭାଇ ଭଉଣୀ ବସି ଯାଇଛନ୍ତି। ଅକ୍ଷିତା, କେତେ ଖାଇଲ? ଭାଇ ଖୁଆଇଛି କି ଆଜି? ସେ ନାଇଁ ନାଇଁ କହିବ। ଅକ୍ଷିତା, ଇପି ଖାଇବ?
ଅକ୍ସିତା, ଇପି ଖାଇବ?
ନା ନା।
ନା ନା କରିଦିଅ ଟିକେ।
ନା ନା ନା, ଜଗତ ନା।
ଠିକ୍ ଅଛି। ଆଜି ମୁଁ ତ ପୂଜା କଲିନି, ସେ କରୁଛନ୍ତି ପୂଜା।
ନମସ୍ତେ ଚଣ୍ଡିକା ମାଗ ନମ ଭଗବତୀ ଦୁର୍ଗତି ତାରିଣୀ ସିଂହରୂଢ଼ କାଳରାତ୍ରି ଜୟନ୍ତୀ ମଙ୍ଗଳା କାଳୀ ମଙ୍ଗଳଦାୟିନୀ କୃପାର ସାଗରୀ ଶିରସୁହା କପାଳିନୀ ମହିଷାସୁର ନାଶିରୁ ଦେବଙ୍କ ତତେ।
ସିଏ ସବୁଦିନ ବହି ପଢ଼ନ୍ତି ଠାକୁରଙ୍କର। ମୁଁ ପୂଜା କରିଦିଏ, ସେ ବହି ପଢ଼ନ୍ତି। ଆଜି ସିଏ ପୂଜା କଲେ, ସିଏ ବି ବହି ପଢ଼ିଲେ। ଦୁଇ ଟାଇମ୍ ବହି ପଢ଼ନ୍ତି। ତା ଭାଇର ଜୋମେଟ୍ରି ବକ୍ସ ଆଣି କ'ଣ ସବୁ କରୁଛି ଏଠି। ଏଇ ଠିକ୍ ଅଛି, ଏବେ ସିଏ ଖାଇବେ। ଆସି ପୂଜା ସରିଲେ, ତାଙ୍କର ବହି ପଢ଼ା ସରିଲେ, ତାପରେ ମୋ ଝିଅକୁ ଶୋଇଦେବି। ତାପରେ ଆମେ ଯିବା ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ସେ ଆସନ୍ତୁ, ତାକୁ ଫାଷ୍ଟ ମୁଁ ଖାଇବାକୁ ଦେଇଦିଏ। ଆସ।
ସବୁ କାମ ତ ସରିଗଲା ଆଉ।
ଚୁଟି କାଟି ଦେଇଛ ନା, ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ ଲୋ ମା। ସତରେ ବା, ଦେଖିଲ ଟିକେ ଷ୍ଟାଇଲ ବୋପା।
କୋଉ ହିରୋ ଭଳିଆ ଦେଖାଯାଉଛି?
ହିରୋ, ମୋ ହିରୋ ପରିକା ଦେଖାଯାଉଛ, କାହା ପରିକା ନୁହଁ। ଦେଖ, ମୋ ପୁଅ ଝିଅ ଏଠି ସବୁ କ'ଣ କରିଛନ୍ତି। ମୋ ଝିଅକୁ ଦେଖ, ଏ ତେଲ ଖେଳନା।
କ'ଣ ଖାଇବା କରୁଛନ୍ତି? ପୁରା ବୋଉର ହାତ ରନ୍ଧା ଭଳିଆ ଖାଇବା ଲାଗୁଛି।
ମୁଁ ତ ସବୁବେଳେ ଏମିତି ଭଲ କରେ ନା।
କାଜୁ ଫାଜୁ ପକେଇ ଦେଇକି ଭଗବାନ କରିଦେଇଛ।
କାଜୁ ବା ମୋ ଝିଅ ଯୋଉ ପୁଅ ଖାଇବାକୁ କହିଲା, ମାମା କାଜୁ ପକେଇବ ବୋଲି, ମୁଁ ସେଥିପାଇଁ ପକେଇଲି।
ଆଲେ ନିଅ।
ଠିକ୍ ଅଛି, ତମେ ଖାଅ, ମୁଁ ଯାଉଛି ପୁଅକୁ ଖୋଇବି, ଝିଅକୁ ଶୋଇଦେବି। ତାପରେ ଆମେ ପାଳଙ୍ଗ ଶାଗ ଆଣିବାକୁ ଯିବା, ଖଡ଼ା ଶାଗ ଆଣିବା।
ଆଜି ପାଳଙ୍ଗ ଶାଗ କରିବା।
ପାଳଙ୍ଗ ଶାଗ ରାଇ କରିବି, ଖଡ଼ା ଶାଗ ବି ଭଜା କରିବି।
ଠିକ୍ ଅଛି, ଫ୍ରେଣ୍ଡ ମାନେ ଦେଖନ୍ତୁ କେମିତି ପାଳଙ୍ଗ ଶାଗ ତମେ କ'ଣ କେମିତି ରାଇ କରୁଛ।
ଠିକ୍ ଅଛି।
ଦେଖିବା।
ଚାଲ, ଆମେ ଏଥର ଯିବା, ତମେ ଖାଅ, ମୁଁ ଯାଉଛି। ଦେଖ ଫ୍ରେଣ୍ଡସ୍, ଆମେ ଏବେ ପାଳଙ୍ଗ ଶାଗ ପାଖକୁ ଆସି ପହଞ୍ଚିଗଲେ। ଶାଗ ନେବା, ପାଳଙ୍ଗ ଶାଗ ରାଇ କରିବା ନା, ଦୁଇଟା ପାଳଙ୍ଗ ନେବା। ଏଇଟା ଆମେ ନିଜେ ଲଗେଇଛୁ ଦୁଇ ଜଣ ଯାକ ମିଶିକି। କିନ୍ତୁ ପାଣି ସିଏ ସବୁଦିନ ଆସିକି ଦିଅନ୍ତି 4ଟାରେ, ମୁଁ ତ ପାଣି ଦେବାକୁ ଆସିପାରେନି। କେତେ ସୁନ୍ଦର ଭାବେ ହେଇଛି। ବହୁତ ଥର ନେଇକି ଏଠୁ ଖାଇସାରିଲୁଣି ନା, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଖାଲି ହେଇଗଲାଣି। ପାଳଙ୍ଗ ନେଇଗଲି, ଏବେ ମୁଁ ଖଡ଼ା ଶାଗ ଦୁଇଟା ନେଉଛି। ଖଡ଼ା ଶାଗଟା ଟିକେ ଭାଜିବି ମୁଁ। ଏଠି ଖଡ଼ା ବି ଲଗେଇ ଦେଇଛୁ, ଆମକୁ ଆଉ କିଣିବାକୁ ବି ପଡ଼ୁନି।
ତାହେଲେ ଆଜି ପାଳଙ୍ଗ ରାଇ, ଖଡ଼ା ଶାଗ ଭଜା।
ହୁଁ।
ବଡ଼ି ପରିକି।
ହୁଁ।
ଦେଖିବା ଆଜି ଗୋଟେ ନୂଆ ଆଇଟମ୍ ତମର କେମିତି ଲାଗୁଛି, ନୂଆ ଆଇଟମ୍। ତୁମେ ଏତେ ପ୍ରକାର ଆଇଟମ୍ କେଉଁଠୁ ଶିଖିଲ?
ଶିଖିଲି, ମୋ ବୋଉଠାରୁ ବି ଶିଖିଛି କିଛି କିଛି, ଆଉ ମୋ ଶାଶୁ ମା ବି ମୋତେ କିଛି କିଛି ଶିଖେଇଛନ୍ତି।
ଯାହା ହଉ, ତମ ଭଳିଆ ସ୍ତ୍ରୀ ପାଇକି ମୁଁ ଧନ୍ୟ।
ମୁଁ ସେମିତି ନେଇଯାଉଛି, ଘରକୁ ଗଲେ ମୁଁ ବାଛିବି।
ଚିକଣ ଖାଇବାକୁ ମିଳୁଛି। ଭଲ ଭଲ ଚିକଣ ଖାଦ୍ୟ ଖାଇବାକୁ ମିଳୁଛି। ଖାଲି ପଇସାଟା ଟିକେ ମୋ ପକେଟରୁ ଖର୍ଚ୍ଚ ହେଉଛି, ଏଇଆ ଟିକେ ତ ଆଉ।
ଆଉ ହନ୍ତାନି କି? ହଁ, ବେଶୀ ଗପୁଛ।
ହଉ ହଉ ହଉ, ଠିକ୍ ଅଛି।
ଏତିକି ହେଇଯିବ କି ଆମର ଦେଖିଲେ?
ହଁ, ହେଇଯିବ। ଆସ ଯିବା।
ଆଉ ନବା
ହଁ, ନାଇଁ, ହେଇଯିବ ହେଇଯିବ। ଠିକ୍ ଅଛି, ଏବେ ଆମେ ଚାଲନ୍ତୁ ରୁମ୍କୁ ଯିବା। ମୁଁ ତ ଏବେ ଡ୍ୟୁଟି ଯିବି, ସେ ତାଙ୍କର କେମିତି କ'ଣ କରିବେ ଦେଖିବା ଆଉ।
ଫ୍ରେଣ୍ଡସ୍, ଏବେ ଆମେ ପାଳଙ୍ଗ ରାଇ କରିବା, କାହିଁକି ନା ମୋ ଝିଅ ବି ଶୋଇପଡ଼ିଲା, ପୁଅ ତାର ପାଠ ପଢ଼ିଲା ଯାଇକି। ଏବେ ଆମେ କରିବା। ମୁଁ ପାଳଙ୍ଗ ରାଇ ପାଇଁ ଦେଖନ୍ତୁ, ଏଠି ବାଇଗଣ, ସାରୁ, ଆଳୁ କାଟି ଦେଇଛି, ଚୋପା ଛଡ଼େଇ ଦେଇଛି ସବୁ, ଆପଣ ବି ଚୋପା ଛଡ଼େଇବେ। ତାପରେ ଏଠି ପାଳଙ୍ଗ ଶାଗ ବି ମୁଁ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରିକି, ଧୋଇଲି, ବାଛିଲି, ବହୁତ ସମୟ ଲାଗିଲା ମୋତେ। ଆଉ ଏଇଠି ମୁଁ ମସଲା ସଜାଡ଼ିଛି, ଅଳ୍ପ ଟିକେ ଜିରା ନେଇଛି, ଆଉ ପିଆଜ ନେଇଛି, ଛୋଟିଆ ଖଣ୍ଡ ଅଦା ନେଇଛି, ଏଇ ରସୁଣ ଏତିକି ନେଇଛି, ଟମାଟର ଗୋଟେ ନେଇଛି। ଏଇଠି ମୁଁ 4ଟା ଶୁଖିଲା ଲଙ୍କା ରଖିଛି, ଅଳ୍ପ କିଛି ସୋରିଷ ବି ରଖିଛି, ପକେଇବି। ପ୍ରଥମେ ମୁଁ ମସଲା ବାଟି ନେଉଛି। ଏଠି ଧନିଆ ପତ୍ର ବି ରଖିଛି, ଆଣିଛି ବାଡ଼ିରୁ ତୋଳିକି। ପ୍ରଥମେ ମସଲା ବାଟି ନେବା। ଲଙ୍କା 4ଟା, ଟିକେ ସୋରିଷ ପକେଇଦେଲି, ଜିରା, ରସୁଣ, ଟମାଟରଟା ମୁଁ ଗ୍ରାଇଣ୍ଡିଙ୍ଗ କରୁନି। ଏବେ ମୋର କଢ଼େଇ ବି ଗରମ ହେଇଗଲାଣି। ମୁଁ ଏବେ ସାରୁ ଆଉ ଆଳୁକୁ ଭାଜି ନେବି ତେଲରେ। ପକେଇ ଦେଇଛି ତେଲ, ଇଏ ଥାଉ, ଗରମ ହେଲା ସମୟ ଭିତରେ ମୁଁ ଏଠି ବାଟି ଦେଉଛି ମସଲାଟା। ପ୍ରଥମେ ମୁଁ ବଡ଼ିକି ଭାଜି ନେବି ତେଲରେ।
ମୋ ପାଖରେ ବଢ଼ି ସରିଗଲାଣି। ମୁଁ ଏଥର ଗାଁକୁ ଗଲେ ପୁଣି ବଢ଼ି ଆଣିବି। ଗୁଣ୍ଡ ହେଇଗଲାଣି, ଆଜି ଲାଷ୍ଟ, ଆଉ ବଢ଼ି ନାହିଁ। ବଡ଼ିଟା ଭାଜିଦେବା ତେଲରେ ପ୍ରଥମେ। ବଡ଼ି ହେଇଗଲା। ବଡ଼ି ଭାଜି ସାରିଲି। ଏବେ ମୁଁ ଆଳୁଟା ଭାଜି ନେବି। ଆଳୁ, ସାରୁ, ବାଇଗଣ ମିଶେଇକି ଭାଜି ଦେଉଛି ମୁଁ। ଦେଖନ୍ତୁ, ସେଇ ତେଲରେ ଭାଜିଲି। ଏବେ ମୋର ମସଲା ହେଇଗଲା। ମୁଁ ଆଳୁ ପକେଇ ଦେଇଛି ଏଇନେ ସାଙ୍ଗେ ସାଙ୍ଗେ। କଷିବା କିଛି ସମୟ ଆମେ। ତାପରେ କଷିଲା ପରେ ମୁଁ ଯାଇ ପାଣି ଦେବି। ଆଳୁଟା ସାରୁଟା ଟିକେ ଭଲସେ ନ କଷିହେଲେ ଟିକେ ଭଲ ଲାଗିବନି। ଏବେ ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ମସଲାଟା ଆମର ହେଇଗଲା। କଷିବା, କାହିଁକିନା ସୋରିଷ ମସଲାଟା ଆମେ ବେଶୀ ସମୟ କଷିବାନି। ଆମେ ପାଣି ଦେଇଦେବା ଟିକେ। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି, ଦେଖନ୍ତୁ, ଅଳ୍ପ ପାଣି ଦେଲି, ଗୋଟେ ଗ୍ଲାସ୍ ଦେଲି। ଥଣ୍ଡା ହେଇଯାଇଛି ନା, ମୋତେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରସେ। ଆମେ କଭର୍ କରିଦେବା 10 ମିନିଟ୍ ପାଇଁ। ରୋଷେଇ ତ ଆମ ଘରେ ଚାଲିବ। ଚାଲନ୍ତୁ, ଆମେ କିଛି ଗପସପ କରିବା। ଆଉ ମୁଁ ବଡ଼ିଟା ପକେଇବି। ବଡ଼ିଟା ଭାଜିକି ରଖିଥିଲି, ଗୁଣ୍ଡ କରିଦେଇଥିଲି। ଆମେ ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବରେ କରୁଛୁ। ଏବେ ନୂଆ ଜଷ୍ଟ ଖୋଲିଛୁ ଆକାଉଣ୍ଟ। ଆଗରୁ ତ କିଛି ସେମିତି କରୁନଥିଲୁ, ଘରେ ଥିଲୁ ନା ଗାଁରେ। ଆଉ ସେ ତ କାମ ବହୁତ, ସବୁବେଳେ କାମ। ଏଇନେ ଆସିଲେ ଏଇ ମାସେ ହେବ। ଆଉ ଭିଡ଼ିଓ ତ କରୁଛୁ। ଆମର ଏଇ ନୂଆ ନୂଆ ଏଇ ଭିଡ଼ିଓ ଆଉ ଏଇ ରେସିପି ମୁଁ ବି ଯେଉଁ ରୋଷେଇ କରୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଅକ୍ଷିତା ଆଲେକ୍ସକୁ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆଉ ଆମେ ତ ଏବେ ତ ଆଉ କିଛି ନୂଆ ନୂଆ ମୁଁ କରିବି ଭିଡ଼ିଓ ଆଗକୁ, ଆପଣମାନେ ଦେଖିବେ। ଆଉ ଆପଣମାନେ ଆମର ଏଇ ନୂଆ ଭିଡ଼ିଓ କରୁଛୁ ନା, ଯଦି କିଛି ଛୋଟ ମୋଟ ଭୁଲ ବି ରହିଯାଉଛି, ଆପଣମାନେ ସେ ଭୁଲକୁ ନ ଧରିକି ଆମକୁ ଆଗକୁ ଯିବା ପାଇଁ ସହଯୋଗ କରନ୍ତୁ। ଆଲେକ୍ସ ଅକ୍ଷିତାକୁ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ କରିବୁ, ଦେଖେଇବୁ, ଆପଣ ଦେଖିବେ। ନୂଆ ନୂଆ ରେସିପି ବି ମୁଁ କରିବି, ଆପଣ ଦେଖିବେ। ଚାଲନ୍ତୁ ଦେଖିବା ପାଳଙ୍ଗ ଶାଗ ରାଇ କେତେ ଦୂର ଗଲାଣି ମୋର। ନା, ଦେଖିଦେଉଛି ଟିକେ। ନାଇଁ, ଆଳୁ ସିଝିନି, ଇଏ ଆହୁରି 10 ମିନିଟ୍ ଲାଗିଯିବ। ମୁଁ ସାଇଡ଼ରେ ଶାଗ ଭାଜି ଦେଉଛି ଏପଟେ, କାହିଁକିନା ବହୁତ ଲେଟ୍ ହେଇଗଲାଣି ମୋର ଆଜି। ଆଲେକ୍ସ ଆସିବ, ଏଇ ଅକ୍ଷିତାକୁ ଉଠିକି ତାକୁ ପୁଣି ଖୁଆଇବି। ସିଏ ଘଣ୍ଟାଏ ଲଗେଇ ଦେଉଛି ଖାଇବା। ଖାଉଛି ମାନେ କୁହ ନାହିଁ, ଦେହ ସାରା ଅଇଁଠା, ମୁହଁ ସାରା ଗୋଟେ ଗୋଟେ କପଡ଼ା ନଷ୍ଟ କରୁଛି ସବୁବେଳେ। ଏବେ ଶାଗ ମୋର ଏଇଠି ପିଆଜ ଭାଜି ହେଉଥିବ, ମୁଁ ଦେଖିବି ପାଳଙ୍ଗଟା କ'ଣ ହେଲା। ଏବେ ଆଳୁ ସିଝିଗଲାଣି। ଆମେ ଏବେ ପାଳଙ୍ଗ କାଟିକି ପାଳଙ୍ଗ ଶାଗଟା ପକେଇ ଦେଉଛି। ଏଇଟା ଲାଷ୍ଟକୁ ପକଉଛି ଏଇଥିପାଇଁ କି ଏଇ ପାଳଙ୍ଗ ଶାଗଟା ନହେଲେ ବେଶୀ ସିଝିଯିବ, ସେଥିପାଇଁ ମୁଁ ଏବେ ପକେଇଲି। ମୋ ପିଆଜ ବି ଏପଟେ ଭାଜି ହେବାକୁ ଲାଗିଛି, ଭାଜି ହେଉଛି। ମୁଁ ଏଠି ପାଳଙ୍ଗଟା ଗୋଳେଇ ଦେବା ଟିକେ। ଏବେ ମୁଁ ପାଳଙ୍ଗ ଶାଗ ପକେଇ ଦେଉଛି, ଟିକେ କଭର କରିନେବା। ସରିଲା, ପାଳଙ୍ଗ ବସିଲା। ମୁଁ ଏଇଠି ଟିକେ ଶାଗ ମୁଁ ଏବେ ପକେଇ ଦେଉଛି, ହେଇଗଲାଣି। ପିଆଜ ମୋର ଦେଖନ୍ତୁ, ଗୋଟେ ପିଆଜ ପକେଇଛି। ଖଡ଼ା ଶାଗ ବାଡ଼ିରେ ହେଇଥିଲା, ପୁରା ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି ଖାଇବାକୁ ବି। ଆଜି ସୋମବାର ନା, ଟିକେ ସାଧା କରିଦେବା। ଆଉ ମୁଁ ଲୁଣ ଟିକେ ପକେଇ ଦେଉଛି। ଏବେ ମୁଁ ଭାଜିବି। ଶାଗଟା ହେଇଗଲାଣି ମୋର, ହେଲେ ତରକାରୀଟା ପାଳଙ୍ଗ ରାଇଟା ହେଇନାହିଁ। ମୁଁ ଆଜି ବହୁତ ତରତର ହେଉଛି, ମୋ ଛୁଆଙ୍କ କଥା ବୁଝିନାହିଁ। ଗାଧେଇ ପାଧେଇ ଦେଇଛି ଅବଶ୍ୟ ମୋ ଝିଅକୁ। ତାକୁ ଯଦି ଉଠେଇବି, ଯଦି ନ ଉଠିବ, ସିଏ ଆଉ ଖରାବେଳେ ଆଜି ଶୋଇବନି। ମୋତେ ଟିକେ ଖରାବେଳେ ବି ଶୋଇଦେଉନି, ରାତି 4ଟାରୁ ଉଠିବାକୁ ପଡ଼ୁଛି। କପଡ଼ା ବି ବହୁତ ଗୁଡ଼ାଏ ରହିଗଲାଣି ଆଡ଼େ। ଏବେ ମୋ ପାଳଙ୍ଗ ଶାଗ ରାଇ ହେଇଗଲା। ମୁଁ ଏବେ ଧନିଆ ପତ୍ର ପକେଇଦେବି, କାଟିକି ରଖିଥିଲି। ସରିଲା। ଯାଉଛି ଛୁଆଙ୍କ। ଠିକ୍ ଅଛି ଫ୍ରେଣ୍ଡସ୍, ମୋର ତ ଆଜି ରୋଷେଇ ସବୁ ସରିଗଲା। ଶାଗ ଭାଜିଦେଲି, ପାଳଙ୍ଗ ରାଇ କରିଦେଇଛି, ଡାଲି ମୁଁ ଛୁଙ୍କ ବି କରିସାରିଛି, ଭାତ ସରିଯାଇଛି। ଏବେ ମୁଁ ଯାଉଛି, ଅକ୍ଷିତା ଶୋଇଛି, ତାକୁ ଉଠେଇବି। ତାକୁ ସିଝା କରିଛି ତା ପାଇଁ ଅଲଗା, ତାକୁ ଖୁଆଇବି। ତାପରେ ଆକ୍ସ ଯେଉଁ ଆଲେକ୍ସ ଯାଇକି ଖେଳୁଛି ବାହାରେ, ତାକୁ ବି ଡାକିକି ଆଣିବି, ତାକୁ ବି ଖୁଆଇବି। ଇଏ ବି ଆସିଯିବେ, ଟାଇମ୍ ହେଇଗଲାଣି ନା ଡ୍ୟୁଟିରୁ। ଆଉ କପଡ଼ା ବି ବହୁତ ଗୁଡ଼ିଏ ମାଡ଼ିଛି, ତାକୁ ସଫା କରିବି। ବହୁତ କାମ ଅଛି ମୋର, ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ଆଉ ଆଗକୁ ନେଇପାରୁନି। ଆଉ ମୋର ଆଜି ରେସିପି ରୋଷେଇ କରିଥିଲି ଯେଉଁ ପାଳଙ୍ଗ ରାଇ, ଶାଗ ଭଜା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।